ମୁଁ ଯେତେବେଳେ ଉତ୍କଳ ଭାରତରେ ବୁଲୁଥିଲି, ମୋତେ ପିଟିଥିଲା କିଏ? ଆପଣ ପରା ନିଜେ ଟିଭିରେ ଦେଖେଇଛନ୍ତି। କେତେ ଥର ବିଜେଡି ବାଲା ମୋତେ ପିଟିଛନ୍ତି ଆପଣ ନିଜେ ଜାଣିଛନ୍ତି, ଆପଣ ନିଜେ ଦେଖେଇଛନ୍ତି। ଯେତେବେଳେ କନକ ଟିଭିରେ ଥିଲେ କେତେ ଥର ମୋତେ ପିଟିଛନ୍ତି। ଆଜି ଖବର ଦେଉଛନ୍ତି ଯେ ତୁମେ ଆମ ଦଳକୁ ଆସ। ମୁଁ କାହିଁକି ଯିବି ତାଙ୍କ ଦଳକୁ?
ଆପଣଙ୍କ ଦଳକୁ ଆସିବା ପାଇଁ ଖବର ଦେଉଛନ୍ତି
ହଁ, ନାନା ଲୋକଙ୍କ ଜରିଆରେ।
ଖାରବେଳ ବାବୁ। କିନ୍ତୁ ଗୋଟିଏ କଥା ଯେ ପାଞ୍ଚ ପାଞ୍ଚ ଥର ସରକାରରେ ଥିବା ଦଳ ଷଷ୍ଠ ଥର ପାଇଁ ପୁଣି ଥରେ ଇଲେକ୍ସନକୁ ଆସୁଛି, କିନ୍ତୁ ଏତେ ବଡ଼ ଜନମତ ଭାରତୀୟ ଜନତା ପାର୍ଟି ସପୋର୍ଟରେ ନାହିଁ, ବରଂ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟିଏ ବଡ଼ ଜନମତ ତିଆରି ହେଇନି ବୋଲି ଅନେକ ଗୁଡ଼ିଏ ସର୍ଭେ କହୁଛି।
ବିଜେଡି ବିରୁଦ୍ଧରେ ଯେଉଁ ଜନମତଟା ହେଉଛି ସେ କୁଆଡ଼େ ଯିବ? ସେ ବିଜେପି ପାଖକୁ ଯିବ, ଆଉ କୁଆଡ଼େ ଯିବ? ଆପଣ କହୁନାହାନ୍ତି।
ଆପଣ
କଂଗ୍ରେସର କିଛି ପତ୍ତା ଅଛି?
ଖାରବେଳ ବାବୁ, ଆପଣ ଯଦି ଏତେ ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି,
କେତେ ଥର ବିଜେଡି ବାଲା ମୋତେ ପିଟିଛନ୍ତି ଆପଣ ନିଜେ ଜାଣିଛନ୍ତି, ଆପଣ ନିଜେ ଦେଖେଇଛନ୍ତି। ଯେତେବେଳେ କନକ ଟିଭିରେ ଥିଲେ କେତେ ଥର ମୋତେ ପିଟିଛନ୍ତି। ଆଜି ଖବର ଦେଉଛନ୍ତି ଯେ ତୁମେ ଆମ ଦଳକୁ ଆସ। ମୁଁ କାହିଁକି ଯିବି ତାଙ୍କ ଦଳକୁ?
ଆପଣଙ୍କ ଦଳକୁ ଆସିବା ପାଇଁ ଖବର ଦେଉଛନ୍ତି
ହଁ, ନାନା ଲୋକଙ୍କ ଜରିଆରେ, କାରଣ ସେ ତ ଜିତି ପାରିବେନି। ମୁଁ ଗଲେ ଯେ ମୋରି କାନ୍ଧ ଉପରେ ବିଜେଡି ଉଠିବ। ମୁଁ ତାଙ୍କୁ ସେ ସୁଯୋଗ ଦେବାକୁ ରାଜି ନୁହେଁ। ମୋତେ କେତେଥର ପିଟିଛନ୍ତି ଆପଣ ନିଜେ ଜାଣିଛନ୍ତି। ମୋତେ କିଏ ପିଟିଥିଲା? ମୁଁ ଯେତେବେଳେ ଉତ୍କଳ ଭାରତରେ ବୁଲୁଥିଲି, ମୋତେ ପିଟିଥିଲା କିଏ? ଆପଣ ପରା ନିଜେ ଟିଭିରେ ଦେଖେଇଛନ୍ତି। କ'ଣ କହୁଛନ୍ତି?
ଖାରବେଳ ବାବୁ, ଯିଏ ଠିକ୍ ଅଛି, ବହୁତ କଥା ରାଜନୀତିରେ ଘଟେ, କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଇଣ୍ଟାକ୍ଟ ଅଛି କି ନାହିଁ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଗୋଟିଏ ବଡ଼ ଜନମତ ଓଡ଼ିଶାରେ ଅଛି କି ନାହିଁ ଆଜିର ଦିନରେ?
ମୁଁ ପରା କହୁଛି, ସର୍ଭେ ଗୁଡ଼ାକ ଦେଖୁନାହାନ୍ତି, କିଛି ନାହିଁ ଆଜ୍ଞା। କୋଉଠି 20%, କୋଉଠି 30%। ଏଇ ସର୍ଭେ, ଏଇ ଯେଉଁ ତାମିଲନାଡ଼ୁର ଏବେ ଗୋଟେ ସର୍ଭେ କରିଥିଲା, କେତେ କହିଛି? 20% କହିଛି, 18%। କୋଉଠି ଅଛି? କୋଉଠି ଅଛି?
କେଉଁ ସର୍ଭେ କହୁଛି ଯେ ବିଜେପି ଜିତିବ ବୋଲି?
ଏଇ ଆଜ୍ଞା ଶୁଣନ୍ତୁ, ଯେତେବେଳେ ବିଜେଡି ହାରିବ ଆଉ ଜିତିବ କିଏ? ଆମେ ହିଁ ତ ଜିତିବୁ, ଆଉ କ'ଣ କଂଗ୍ରେସ ଜିତିବ? କଂଗ୍ରେସ ଦଳର ଆଉ କିଛି ପତ୍ତା ଅଛି?
ତ ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱ କାହିଁକି ବିଜେଡି ସାଙ୍ଗରେ ଏତେ ଦିନ ଧରି ଆଲୋଚନା କରି ରାଜନୀତିକୁ ଖାଉ?
ଆଗରୁ କରିଥିଲେ, ଏବେ ନୁହେଁ। ଏ ପରା ମନମୋହନ ବାବୁ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଜିଦ୍ ଧରିକି ବସିଲେ, ନା ଆମେ ମିଶିବୁନି। 50 ଥର ତାଙ୍କୁ ଦିଲ୍ଲୀରୁ ଡାକରା ହେଲା, ମନା କଲେ। ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କରି ଯୋଗୁଁ ଆଜି ସିଏ ଏତେ ଜିଦ୍ ଧରିକି ବସିଲେ। ମାନସ ମହାନ୍ତି ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସଂଗଠନ ସମାତ, ଏମାନେ ଯାଇକି ସବୁବେଳେ ମନା କଲେ। ସେ ବିଜୟ ପାଲ ସିଂ ତୋମାର ପ୍ରଭାରୀ, ସିଏ ବି ମନା କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବେଶୀ ଧନ୍ୟବାଦ ଦେଉଛି ମନମୋହନ ବାବୁ, ସେ ଜିଦ୍ ଧରିକି ରହିଲେ।
ଜୁନ୍ 4 ତାରିଖ ବେଳକୁ ଯଦି ସତରେ ବିଜେପିର ଆଶାନୁରୂପ ଆସନ ନ ମିଳେ, ମୁଁ ଏଇ ବାଇଟ୍ ଟିକେ ଆପଣଙ୍କର ରେକର୍ଡ କରି ରଖିଥାଏ
ମୁଁ ପ୍ଲିଜ୍ ରଖନ୍ତୁ, ପ୍ଲିଜ୍ ରଖନ୍ତୁ। ମୁଁ ସେଇଆ ମୁଁ ବି ଟିକେ ଦେଖିବାକୁ ଚାହିଁବି ଯେ ମୁଁ କ'ଣ କହୁଥିଲି।
ଯେ ଖାରବେଳ ବାବୁଙ୍କର ଆକଳନ କେତେ ସତ।
ରାଇଟ୍, ଆପଣ ମୁଁ ପ୍ଲିଜ୍ ରଖିବେ ସେତିକି। ମୁଁ ବି ଆପଣଙ୍କୁ କହୁଛି, ଆପଣ ରଖନ୍ତୁ।
ଏଇ ରେକର୍ଡ ରହିଲା ଜୁନ୍ 4 ତାରିଖ।
ହଁ, ମୁଁ ଭାରି ଖୁସି ଏଇଟାକୁ ଦେଖେଇଲେ, କାରଣ କିଏ ଭୁଲିଯିବ।
ତ ଆପଣଙ୍କର ଆକଳନ ହେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ସରକାରକୁ ଆସିବ।
ନିଶ୍ଚୟ ମାନେ ବହୁ ଅଧିକ, ମାନେ 100ରୁ ଅଧିକ ସିଟ୍ ପାଇବ।
ତ ଜୁନ୍ 4 ତାରିଖ ବେଳକୁ ଆମ ଦୁଇ ଜଣଙ୍କର କଥୋପକଥନ ସୋସିଆଲ ମିଡ଼ିଆରେ ଭାଇରାଲ ହେବ ଯେ ଯଦି ସତ ହୁଏ ତାହେଲେ ଖାରବେଳ ବାବୁ ସତ କହିଥିଲେ ଚାଲିବ, ଏବଂ ଯଦି ମିଛ ହୁଏ ଖାରବେଳ ବାବୁ ଆକଳନ ଠିକ୍ କରିନଥିଲେ ବୋଲି ଏ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଖାରବେଳ।
ହଁ, ବାସ୍ ବାସ୍ ବାସ୍, ସେୟା କରେକ୍ଟ।
ତ ଏ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି,
400ରୁ ଅଧିକ ସିଟ୍ ଚ୍ୟାଲେଞ୍ଜ କ'ଣ?
ମୁଁ ଓଡ଼ିଶା କଥା କହୁଛି, ଯଦି ଭାରତୀୟ ଜନତା ପାର୍ଟି ଜିତେ ତାହେଲେ ତା କ'ଣ ପ୍ରମାଣ କରିବ, ଆଉ ଯଦି ହାରେ ତା କ'ଣ ପ୍ରମାଣ କରିବ?
ହଁ, ଆମେ ତା ପ୍ରମାଣ କରିବ ଯେ ଏ ଅରବିନ୍ଦ କେଜରିୱାଲ ଆଉ ମମତା ବାନାର୍ଜୀ ଭଳିଆ ଇଏ ନବୀନ ପଟ୍ଟନାୟକ ଗୋଟେ ହେଉଛନ୍ତି ଛଳନାବାଦୀ। ଆପଣ ଗୋଟେ କଥା କୁହନ୍ତୁ, ମୁଁ ପଚାରୁଛି, ଆଚ୍ଛା ନବୀନ ବାବୁ ବିଜେପି ବିଜେଡି ମେଣ୍ଟକୁ କାହିଁକି ଭାଙ୍ଗିଲେ? ବାଜପେୟୀ ପରା 150 କୋଟି ଟଙ୍କା ଦେଇଥିଲେ ବୋଲି ବିଜୁ ଜନତା ଦଳ ତିଆରି କରାହେଇଥିଲା। କିଏ ତିଆରି କରିଥିଲା? ନବୀନ ପଟ୍ଟନାୟକ କରିଥିଲେ। ସେ ପରା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମାନେ ମିଶିକି ତିଆରି କରିଥିଲେ। ଇଏ ହଠାତ୍ ଆସିକି ମୁଖ୍ୟମନ୍ତ୍ରୀ।
ବାଜପେୟୀ କାହିଁ 150 କୋଟି ଟଙ୍କା ଦେଇଥିଲେ ବିଜେଡି ତିଆରି କରିବା ପାଇଁ?
କାରଣ ସେ ଚାହୁଁଥିଲେ ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଭୋଟ ଗୁଡ଼ାକ ଅଛି ସେ କୁଆଡ଼େ ଯିବ?
ସେ ଦାୟିତ୍ୱ କ'ଣ ବିଜେପିର?
ସେ ସେଥିପାଇଁ ବିଜେପି ସାଙ୍ଗରେ ମେଣ୍ଟ ହେଲା ବୋଲି ଜିତିଲା। ସେତେବେଳେ ଅବସ୍ଥା ସେୟା ଥିଲା, ଏକୁଟିଆ ବିଜେପିର ଶକ୍ତି ନଥିଲା ସେତେବେଳେ।
ହଁ,
ବିଜେପିର ସିନା ଶକ୍ତି ପରେ ବଢ଼ିଗଲା,
ତ ସେଇଥିପାଇଁ 150 କୋଟି ବାଜପେୟୀ ଦେଇଥିଲେ।
ଦେଇଥିଲେ।
ଦେଇକି ସେ ଦଳକୁ ତିଆରି କରିଥିଲେ।
ହଁ।
କୁହନ୍ତୁ, ନବୀନ ବାବୁ ଦେଇଛନ୍ତି, ଦେଇଥିଲେ କି ନାହିଁ? ଯେତେବେଳେ ବିଜେପି ସାଙ୍ଗରେ ଆମର ଆସନ ବୁଝାମଣା ହେଉଥିଲା, ନବୀନ ବାବୁ ଥିଲେ କି? ମୁଁ ଥିଲି, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ରାମକୃଷ୍ଣ ପଟ୍ଟନାୟକ ମରିଗଲେଣି ସେ ଥିଲେ, ନଳିନୀ ମହାନ୍ତି ମରିଗଲେଣି ଥିଲେ, ବିଜୟ ମହାପାତ୍ର ଥିଲେ, ଏଇମାନେ ସବୁ ଥିଲେ। ଇଏ କୁଆଡ଼େ ଥିଲେ? ଇଏ ହଠାତ୍ ଆସିକି ବସିଗଲେ ମୁଖ୍ୟମନ୍ତ୍ରୀ।